ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବନ୍ଧାକୋବି ଆଉ ଗାଜର ଭଜା। ବନ୍ଧାକୋବି ଆଉ ଗାଜର ଭଜା ମୁଁ ଦେଖିବି। ଦେଖନ୍ତୁ, ବନ୍ଧାକୋବି ଗାଜର ମୁଁ ଏଇଠି କାଟିକି ଧୋଇ ଦେଇଛି। ଏଇଠି ଅଦା, ରସୁଣ, କଞ୍ଚାଲଙ୍କା, ପିଆଜ ତାକୁ ଛେଚି ଦେଇଛି। ମୁଁ ଗୋଟେ ପିଆଜ ନେଇଛି, ଛୋଟ ସାଇଜ୍ ପିଆଜ ନେଇଛି, 4-5ଟା ରସୁଣ ନେଇଛି, ଟିକେ ଗୋଟେ ଛୋଟ ସାଇଜ୍ର ଅଦା ନେଇଛି, କଞ୍ଚା ଲଙ୍କା 4ଟା ନେଇଛି ଛୋଟ ଛୋଟ। ଏଠି ଟମାଟୋ 2ଟା କାଟିକି ରଖିଦେଇଛି। ମୁଁ ଆପଣମାନଙ୍କୁ ଏଇଟା କେମିତି ଭାଜିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି କଢ଼େଇ ଅଲରେଡ଼ି ଗ୍ୟାସ୍ରେ ବସେଇ ଦେଇଛି। କଢ଼େଇଟି ମୋର ତାତିଗଲାଣି, ତାକୁ ତେଲ ପକାଇଦେବା। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ବି ନେଇପାରିବେ। ମୁଁ ସୋରିଷ ତେଲ ଟିକେ କରେ, ସୋରିଷ ତେଲ କରେ, ସୋରିଷ ତେଲ ଭଲ ଟେଷ୍ଟ ଲାଗେ। ଆପଣ ରିଫାଇନ୍ ତେଲ ବି କରିପାରିବେ, କିଛି ନାହିଁ। ଦେଖନ୍ତୁ, ତେଲ ଗରମ ହେଇଗଲେ ମୋର, ତା ଦେହରେ ଟିକେ ଫୁଟଣ ପକାଇଦେବା। ଅଳ୍ପ ଟିକେ ଫୁଟଣ ଦେବେ, ଆଉ ଫୁଟଣ ଏଇଟିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବେ, ନହେଲେ ପିତା ଲାଗିବ। ଫୁଟଣ ନ ଫୁଟିଲେ ପିତା ଲାଗେ। ଆପଣ ଚାହିଁଲେ ଜିରା ସୋରିଷ ପକାଇ ପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ଫୁଟେଇବେ। ଦେଖନ୍ତୁ, ମୁଁ ଫୁଟଣ ଭଲ ଭାବରେ ଫୁଟିଯାଇଛି। ମୁଁ ଏଇଠି ଛେଚା ରଖିଥିଲି, ପକାଇଦେବା। ଆପଣମାନେ ଗ୍ରାଇଣ୍ଡିଙ୍ଗ କରି କରିଥିବେ, କିନ୍ତୁ ଏମିତି ଦରଦରା ଛେଚା କରିବେ। ମୁଁ ତାକୁ ଛେଚି ଦେଇଛି, ଦରଦରା ଛେଚା କରିଦେଇଛି। ଏମିତି ଆମେ ତାକୁ ଟିକେ ଛାଡ଼ି ଛାଡ଼ି ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ଏମିତି ଭାଜିବେ, ଛାଡ଼ି ଛାଡ଼ି ଲାଲ ହେଲା ପର୍ଯ୍ୟନ୍ତ, କଞ୍ଚା ରଖିବେନି, ତାକୁ ଏମିତି ଛାଡ଼ି ଛାଡ଼ି ଭାଜିବେ। ଦେଖନ୍ତୁ, ମସଲାଟା ଅଧା ଲାଲ ହେଇଯାଇଛି। ଆମେ ତା ଦେହରେ କରିବା ଟମାଟର କାଟିକି ପକାଇଦେବା। ତାକୁ ଟିକେ ନରମ ହେବା ପାଇଁ ଛାଡ଼ିଦେବା, ତାକୁ ଟିକେ ଘୋରେଇ ଦେବା। ତାପରେ ଆମେ ତାକୁ କାଢ଼ିଦେବା। ଟମାଟୋଟା ନରମ ହେଇଯାଇଥିବ। ତାହେଲେ ଟମାଟୋ ନରମ ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ମେଲ୍ଟ କରିଦେଇଛି ପୁରା। ପଛରେ ଲୁଣ ପକାଇବେ, ଆପଣ ଟିକେ ଲୁଣ ହଳଦୀ ପକାଇଦେବେ। ମସଲାରେ ଟିକେ ଲୁଣ ହଳଦୀ ପକାଇଲେ ଭଲ ଲାଗେ। ମୁଁ ଜଷ୍ଟ ଟିକେ ଟିକେ ପକାଇଛି। ଏବେ ଚାଲନ୍ତୁ, ମୁଁ ରଖିଛି ବନ୍ଧାକୋବି ଆଉ ଗାଜର, ତାକୁ ପକାଇଦେବା, ସବୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ବନ୍ଧାକୋବି ପକାଇ ଦେଇଛି। ଆମେ ତାକୁ ଲୁଣ ପକାଇଦେବା। ହଳଦୀ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଇଛି। ଆମେ ତାକୁ ଘୋରେଇବା, ସିମ୍ କରିଦେଇକି ଟିକେ ଘୋରେଇଦେବା ତାକୁ। ସେ ନରମ ହେବ, ପାଣି ଫାଣି କିଛି ଦେବାନି, ସେ ସେଥିରେ ସିଝିଯିବ। ଆମେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ବର୍ତ୍ତମାନ ସେ ନରମ ହେଇଯାଇଛି। ଆମର କାମ କରିବା, ତାକୁ ଆଉ ଟିକେ ଘୋଡ଼େଇ ଦେବା। ଏବେ ହେଇଯାଇଥିବ, ଆମେ କାଢ଼ିଦେବା। ହେଇଯାଇଛି। ତା ଦେହରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଅଛି ଦେଖୁ ପକାଇଦେବି ଟିକେ। ଆପଣ ଜାଣିଛନ୍ତି, ମୁଁ ସବୁ ରେସିପିରେ ପକାଏ ଲଙ୍କାଗୁଣ୍ଡ, ଯେଉଁ ଟିକେ ଜିରା ଗୁଣ୍ଡ ଟିକେ ପକାଇଲେ ଟେଷ୍ଟ ଲାଗିବ। ମୁଁ ଏଇଟା ଅଦା, ରସୁଣ, ପିଆଜ ଛେଚା ଦେଇଛି। ଆପଣ ଏମିତି କରିବେ। ଆଉ ଧନିଆ ଗୁଣ୍ଡ ଏବେ ଦେବେନି, ସେଇଟା ଅଲଗା ତରକାରୀ ରେସିପି, ଏଇଟା ଟିକେ ଅଲଗା ପ୍ରକାର ଭଜା। ଆପଣମାନେ ଏମିତି କରିବେ, ତାକୁ ଟିକେ ଖୋଲା ଭାଜିଦେବେ। ଦେଖନ୍ତୁ, ଆଉ ଖୋଲା ଭାଜିଦେବେ। ଏମିତି କରିକି ଖାଆନ୍ତୁ। ଏମିତି ଭାଜିବେ ସାଧା ପ୍ଲେନ୍ରେ, ପାଣି ଦେବେନି। ଅଦା, ରସୁଣ, କଞ୍ଚା ଲଙ୍କା କହୁଛି ଆପଣଙ୍କୁ ବାରମ୍ବାର, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ତାକୁ ଛେଚି ଦେବେ, ଦେଇକି ଏମିତି କରିବେ। ମୁଁ ଯେମିତି କଲି, ଏମିତି କରିକି ଆପଣ ଖାଇବେ। କେମିତି ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ପ୍ଲିଜ୍। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଛୋଟ ବଡ଼ ରେସିପି ଯାହା ବି କରିବି ଆପଣମାନଙ୍କୁ ସେୟାର କରିବି। ଆଉ ମୋ ଇଏରେ ଆପଣ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ରହୁଛି, ବାଏ ବାଏ।